ବୁଢ଼ାଂସା ବାବାଙ୍କ ପୀଠରେ 2 ବର୍ଷରେ ତିନିଥର ଚୋରି, ସ୍ଥାଣୁ ପାଲଟିଲାଣି ଜଗତସିଂହପୁର ପୋଲିସ। ବର୍ତ୍ତମାନ ଲୁଟେରାଙ୍କ ଟାର୍ଗେଟରେ ମଠ, ମନ୍ଦିର, ମସଜିଦ୍। ତେବେ ଗୋଟିଏ ସ୍ଥାନରୁ ଲଗାତାର 2 ବର୍ଷ ମଧ୍ୟରେ ତିନି ତିନି ଥର ଚୋରିକୁ ନେଇ ଏବେ ଚିନ୍ତା ବଢ଼ାଇଛି ଅଞ୍ଚଳବାସୀଙ୍କ ପାଇଁ। ଏ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ପୁରୁଣା କୋର୍ଟସ୍ଥିତ ବୁଢ଼ାଂସା ମଜାର ପୀର ବାବାଙ୍କ ପୀଠରେ। ଏହି ପୀଠରେ ଗତକାଲି ଦୁର୍ବୃତ୍ତମାନେ ଷ୍ଟିଲ୍ ଗେଟ୍କୁ କଟର ସାହାଯ୍ୟରେ କାଟି ଭିତରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି କରିଥିବା ନେଇ ପୀଠର ପରିଚାଳନା କମିଟି ସଦସ୍ୟଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ କରାଯାଇଛି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଉକ୍ତ ସ୍ଥାନରେ ସିସିଟିଭି ଲାଗିଥିଲେ ମଧ୍ୟ ଏହା ଲୁଟେରାଙ୍କୁ କୌଣସି ଫରକ ପଡ଼ିନଥିବା ଦେଖାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।